କଟକ ବଡମ୍ବା ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣାର ଖବର ଆସୁଛି। ଅଟୋ ଚାଳକ ଦୁର୍ଘଟଣାରେ ଅଟୋ ବାଇକ୍ ଦୁର୍ଘଟଣା ହୋଇଛି ଏବଂ ଏଥିରେ ଦୁର୍ଘଟଣାରେ କଟିଗଲା ଯୁବକଙ୍କର ମୁଣ୍ଡ। ମୃତ ଯୁବକ ବଡମ୍ବା ବୃନ୍ଦାବନପୁର ଗାଁର ହୋଇଥିବା ଜଣାପଡ଼ିଛି। ସୁଶୀଲ କୁମାର ଗୋଛି ବୋଲି ଜଣାପଡ଼ିଛି। ଭଉଣୀ ଘରକୁ ଭାର ନେଇ ଯାଉଥିଲା ବେଳେ ଦୁର୍ଘଟଣା ହୋଇଛି। ଅଟୋରେ ଥିବା ୬ ଜଣ ମହିଳା ଆହତ ହୋଇଛନ୍ତି ଏବଂ ଅଟୋ ମଧ୍ୟ ଚୁରମାର ହୋଇଥିବାର ଖବର ଆସୁଛି। ବଡ଼ ଦୁଃଖଦ ଖବର, ଆଜି ପହିଲି ରଜରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କଟକ ବଡମ୍ବା ଟି ସେତୁ ଉପରେ ଇଏ ଭୟଙ୍କର ଦୁର୍ଘଟଣା ହୋଇଛି। ବାଇକ୍ ଅଟୋ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଦୁର୍ଘଟଣାରେ ଯୁବକଙ୍କର ମୁଣ୍ଡ କଟିଯାଇଥିବା ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ମୃତ ଯୁବକ ବଡମ୍ବା ବୃନ୍ଦାବନପୁର ଗାଁର ସୁଶୀଲ କୁମାର ଗୋଛି ବୋଲି ଜଣାପଡ଼ିଛି। ଭଉଣୀ ଘରକୁ ଭାର ନେଇ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଅଟୋରେ ଥିବା ୬ ଜଣ ମହିଳା ଆହତ ହୋଇଛନ୍ତି ଏବଂ ଅଟୋ ଚୁରମାର ହୋଇଥିବା ଦେଖିବା ପାଇଁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଦୁଃଖଦ ଖବର ଏ ସାମ୍ନାକୁ ଆସୁଛି ଆଜି ପହିଲି ରଜରେ, ଦୁର୍ଘଟଣା କେମିତି କଣ ଘଟିଲା, ସୂଚନା କଣ?
ନିଶ୍ଚିତ ରଶ୍ମି କହିପାରିବ, ଆଜି ହେଉଛି ପ୍ରଥମ ପହିଲି ରଜ। ତେବେ ପହିଲି ରଜରେ ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବଡମ୍ବା ଟ୍ୟୁ ସେତୁ ଉପରେ ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହେଉଛି। ତେବେ ଏହି ଧକ୍କାରେ ଯେ ବାଇକ୍ ଚାଳକ ରହିଛନ୍ତି ସୁଶୀଲ କୁମାର ଗୋଛି, ତାଙ୍କର ମୃତ୍ୟୁ ଘଟିଛି ଏବଂ ମୁଣ୍ଡ ଗଣ୍ଡି ଦୁଇଟି ଅଲଗା ହେଇଯାଇଛି। ଯେହେତୁ ଦୁଇ ପଟୁ ବାଇକ୍ର ଏବଂ ଅଟୋର ସ୍ପିଡ ଥିଲା, ମାତ୍ରାଧିକ ସ୍ପିଡ କାରଣରୁ ଦୁଇ ଜଣଙ୍କ ସାମ୍ନାସାମ୍ନି ଧକ୍କା ହେଇଥିଲା, ଯାହା ଫଳରେ କି ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ୬ ଜଣ ଅଟୋ ଚାଳକଙ୍କ ସହିତ ୬ ଜଣ ମହିଳାଙ୍କର ସାମାନ୍ୟ ଆହତ ହୋଇ ସେମାନଙ୍କୁ ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଡମ୍ବା ପୋଲିସ ଏବଂ ବଡମ୍ବା ଫାୟାର ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅନ୍ୟ କେଉଁମାନେ ଆହତ ହୋଇଛି ସେମାନଙ୍କୁ ମଧ୍ୟ ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ତେବେ ଘଟଣାଟି କେଉଁ କାରଣରୁ ହେଲା, ମାତ୍ରାଧିକ ସ୍ପିଡ କାରଣରୁ ନା ଅଟୋ ଚାଳକ ମଦ୍ୟପାନ କରିଥିଲେ ନା କିଏ ମଦ୍ୟପାନ କରିଥିଲେ, ସେ ନେଇ ଅଧିକ ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି। କେବଳ ଯେହେତୁ ମୃତ ସୁଶୀଲ କୁମାର ଗୋଛିଙ୍କର ମୃତ୍ୟୁ ଘଟିଛି, ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ବଡମ୍ବା ମେଡିକାଲକୁ ପଠାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ରଶ୍ମି,
ଇଏ ଦୁର୍ଘଟଣା ସ୍ଥଳର ସ୍ଥିତି କେମିତି ଥିଲା ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଲା? ଯେ ସୂଚନା ଆସୁଛି ମୁଣ୍ଡଗଣ୍ଡି ସମ୍ପୂର୍ଣ୍ଣ ଅଲଗା ହୋଇଗଲା ଯୁବକ ଜଣଙ୍କର।
ନିଶ୍ଚିତ ଭାବେ ଯେହେତୁ ସୁଶୀଲ କୁମାର ଗୋଛି ନିଜ ଭଉଣୀ ଘରୁ ଭାର ନେଇ ଯାଉଥିବା ବେଳେ ଯେହେତୁ ଅଟୋଟି ସାମ୍ନା ପଟୁ ଆସୁଥିଲା ଏବଂ ଯେଉଁ ଟି ବ୍ରିଜ ଉପରେ ସଦାବେଳେ ଗହଳି ଲାଗି ରହେ, ଟି ବ୍ରିଜକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ସେଇ ରାସ୍ତା ଉପରେ ମଧ୍ୟ ବହୁ ସଂଖ୍ୟାରେ ଗାଡି ମଟର ମଧ୍ୟ ରାସ୍ତା ଉପରେ ରଖୁଛନ୍ତି, ଯାହା ଫଳରେ କି ରାସ୍ତା ଅତି ସଂକୀର୍ଣ୍ଣ ହେଇଯାଉଛି, ଯେଉଁଠି ଯିବା ଆସିବା ପାଇଁ ମଧ୍ୟ ବାଧା ସୃଷ୍ଟି ହେଉଛି, ଯାହା ଫଳରେ କି ଅଟୋ ଚାଳକ ମଧ୍ୟ ଖୁବ ଦ୍ରୁତ ଗତିରେ ଆସୁଥିଲେ ଏବଂ ବାଇକ୍ ଚାଳକ ମଧ୍ୟ ସାମ୍ନା ପଟୁ ଦ୍ରୁତ ଗତିରେ ଆସୁଥିବା କାରଣରୁ ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ତେବେ ସ୍ଥାନୀୟ ଲୋକଙ୍କଠୁ ଯାହା ସୂଚନା ମିଳୁଛି ଯେ ମୃତ ସୁଶୀଲ କୁମାର ଗୋଛି ନିଜ ଭଉଣୀ ଘର ବୈଦ୍ୟେଶ୍ୱରକୁ ଭାର ନେଇ
ବଡ଼ ଦୁଃଖର ବିଷୟ ସାମ୍ନାକୁ ଆସୁଛି। ନିଜ ଭଉଣୀ ଘରକୁ ଭାର ନେଇ ଯାଉଥିଲେ, ରଜ ଭାର, କିନ୍ତୁ ଆଜି ଶେଷ ଦିନ ତାଙ୍କର ପାଲଟିବ ଇଏ ଜଣା ନଥିଲା ଏବଂ ଏଭଳି ଏକ ଦୁର୍ଘଟଣା ଘଟିଲା ଯେଉଁଥିରେ ଯୁବକ ଜଣଙ୍କ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଟୋରେ ଥିବା ମହିଳାମାନେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସର୍ବେଶ୍ୱର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।